ନିର୍ଦ୍ୱନ୍ଦରେ ନିର୍ବାଚିତ ହେଲେ ଓସିଏର ସମସ୍ତ କର୍ମକର୍ତ୍ତା। ଏନେଇକି ଆଜି ବିଧିବଦ୍ଧ ଭାବରେ ଘୋଷଣା କରାଯାଇଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ସଭାପତି ଓ ସମ୍ପାଦକ। ଅନ୍ୟପଟେ ସମର୍ଥକମାନେ ବାଣ ଫୁଟାଇ ସେଲିବ୍ରେସନ କରିଥିଲେ।
ପ୍ରଥମେ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ସମସ୍ତେ ମିଶିକି ୟୁନାନିମସଲି ଏ ବୋର୍ଡ଼କୁ ତିଆରି କରିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ଆମର ଯାହା ଆଜି ସମସ୍ତେ ୟୁନାନିମସଲି କହିଛନ୍ତି, 30ଟା ଜିଲ୍ଲାରେ ତଥା ବାରବାଟୀର ଇନଫ୍ରାଷ୍ଟ୍ରକ୍ଚର ଏବଂ ଖେଳ ଦୁଇଟାକର ପ୍ରାଧାନ୍ୟ ଦିଆଯିବ ଏବଂ ତା'ର ରୂପରେଖ ଆମେ ବହୁତ ଜଲ୍ଦି ତାକୁ ତିଆରି କରିବୁ ଏବଂ ସେ ଅନୁସାରେ କାର୍ଯ୍ୟଧାରା ଆଗକୁ ଗ୍ରାମାଞ୍ଚଳରୁ କେମିତି କ୍ରିକେଟ ଆସିବ ଏବଂ ଯେମିତି ଟ୍ୟାଲେଣ୍ଟ ଆପଣମାନଙ୍କର କେମିତି ଆସିବ ଉପରକୁ, ତା'ର ଗୋଟେ ରୂପରେଖ ତିଆରି ହେଇଛି, ତା'ର କାମ ଚାଲିଛି, ତାକୁ ଆହୁରି ବେଟର ଆକାରରେ କରାଯିବ। ଏବଂ ଡେଫିନେଟଲି ବାରବାଟୀର ରୂପରେଖ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାକୁ ନେକ୍ସଟ ଲେଭେଲକୁ ନିଆଯିବ।
ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ପୁଣି ଥରେ ଆମମାନଙ୍କୁ ଏଇ ପଦର, ଯେଉଁ ସେକ୍ରେଟାରୀ ପଦ କୁହନ୍ତୁ, ଅନ୍ୟ ଅଫିସ ବେରରଙ୍କୁ ଯେଉଁ ୟୁନାନିମସଲି ସବୁ ମେମ୍ବର ଭାଇମାନେ ଆମକୁ ସପୋର୍ଟ କଲେ। ଗଲା ଥରକ ଇଲେକ୍ସନ୍ ହେଇଥିଲା, ଏଥର ଅନକଣ୍ଟେଷ୍ଟେଡ଼ରେ ସମସ୍ତ ପଦାଧିକାରୀ ଆମର ୟୁନାନିମସଲି ଇଲେକ୍ଟ୍ରାଲ ଅଫିସର ଆଜି ଅଫିସିଆଲି ଆନାଉନ୍ସ କଲେ। ସେଥିପାଇଁ ମୁଁ ସମସ୍ତ ଆଫିଲିଏଟେଡ୍ ୟୁନିଟ୍ର ମେମ୍ବରମାନଙ୍କୁ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ଯେ ସମସ୍ତେ ଗୋଟେ ପରିବାର ହିସାବରେ ଆଜି ଆମକୁ ଗ୍ରହଣ କରିଛନ୍ତି।
ନିର୍ଦ୍ୱନ୍ଦରେ ନିର୍ବାଚିତ ହେଲେ ଓସିଏର ସମସ୍ତ କର୍ମକର୍ତ୍ତା। ଏନେଇକି ଆଜି ବିଧିବଦ୍ଧ ଭାବରେ ଘୋଷଣା କରାଯାଇଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ସଭାପତି ଓ ସମ୍ପାଦକ। ଅନ୍ୟପଟେ ସମର୍ଥକମାନେ ବାଣ ଫୁଟାଇ ସେଲିବ୍ରେସନ କରିଥିଲେ।
ପ୍ରଥମେ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ସମସ୍ତେ ମିଶିକି ୟୁନାନିମସଲି ଏ ବୋର୍ଡ଼କୁ ତିଆରି କରିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ଆମର ଯାହା ଆଜି ସମସ୍ତେ ୟୁନାନିମସଲି କହିଛନ୍ତି, 30ଟା ଜିଲ୍ଲାରେ ତଥା ବାରବାଟୀର ଇନଫ୍ରାଷ୍ଟ୍ରକ୍ଚର ଏବଂ ଖେଳ ଦୁଇଟାକର ପ୍ରାଧାନ୍ୟ ଦିଆଯିବ ଏବଂ ତା'ର ରୂପରେଖ ଆମେ ବହୁତ ଜଲ୍ଦି ତାକୁ ତିଆରି କରିବୁ ଏବଂ ସେ ଅନୁସାରେ କାର୍ଯ୍ୟଧାରା ଆଗକୁ ଗ୍ରାମାଞ୍ଚଳରୁ କେମିତି କ୍ରିକେଟ ଆସିବ ଏବଂ ଯେମିତି ଟ୍ୟାଲେଣ୍ଟ ଆପଣମାନଙ୍କର କେମିତି ଆସିବ ଉପରକୁ, ତା'ର ଗୋଟେ ରୂପରେଖ ତିଆରି ହେଇଛି, ତା'ର କାମ ଚାଲିଛି, ତାକୁ ଆହୁରି ବେଟର ଆକାରରେ କରାଯିବ। ଏବଂ ଡେଫିନେଟଲି ବାରବାଟୀର ରୂପରେଖ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାକୁ ନେକ୍ସଟ ଲେଭେଲକୁ ନିଆଯିବ।
ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ପୁଣି ଥରେ ଆମମାନଙ୍କୁ ଏଇ ପଦର, ଯେଉଁ ସେକ୍ରେଟାରୀ ପଦ କୁହନ୍ତୁ, ଅନ୍ୟ ଅଫିସ ବେରରଙ୍କୁ ଯେଉଁ ୟୁନାନିମସଲି ସବୁ ମେମ୍ବର ଭାଇମାନେ ଆମକୁ ସପୋର୍ଟ କଲେ। ଗଲା ଥରକ ଇଲେକ୍ସନ୍ ହେଇଥିଲା, ଏଥର ଅନକଣ୍ଟେଷ୍ଟେଡ଼ରେ ସମସ୍ତ ପଦାଧିକାରୀ ଆମର ୟୁନାନିମସଲି ଇଲେକ୍ଟ୍ରାଲ ଅଫିସର ଆଜି ଅଫିସିଆଲି ଆନାଉନ୍ସ କଲେ। ସେଥିପାଇଁ ମୁଁ ସମସ୍ତ ଆଫିଲିଏଟେଡ୍ ୟୁନିଟ୍ର ମେମ୍ବରମାନଙ୍କୁ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ଯେ ସମସ୍ତେ ଗୋଟେ ପରିବାର ହିସାବରେ ଆଜି ଆମକୁ ଗ୍ରହଣ କରିଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।